ମିକୁ, ଧାଇଁ ଆସେ, ଧାଇଁ ଆସେ। ମିକୁ, ଧାଇଁ ଆସେ, ଧାଇଁ ଆସେ। ମିକୁ, ଧାଇଁ ଆସେ, ଧାଇଁ ଆସେ ରେ। କେଡ଼େ ବଡ଼ ସାପ ପଇଛି ଦେଖ ଆମ ଘରେ।
ସାଙ୍ଗମାନେ, ଘର ଭିତରେ ମୁଁ ଭିଡ଼ିଓ କରିପାରିଲିନି ଜମାରୁ ବି, ଡରିକି ସାପକୁ। ଆଉ ଏଇଠି ସାପ ପଶିଯାଇଛି, ତାକୁ ବାହାର କରାହେଉଛି ମାନେ ବାଡ଼େଇବା ପାଇଁ, କାହିଁକିନା ବହୁତ ଜୋରେ ଡର ଲାଗୁଛି ଆଗ ସାପଟା ଲାଗି। କାହିଁକିନା ଛୁଆମାନଙ୍କୁ ଧରିକି ଆମେ ରହୁଛେ, ଯଦି ଭଲ ଥାଏ ମନ୍ଦ ଥାଏ, ସାପ କଥା ନା, ସାପକୁ କେଉଁ ଭରସା ଅଛି ନା ବିଶ୍ୱାସ ଅଛି? ଦେଖନ୍ତୁ ସାଙ୍ଗମାନେ, ଏଇପଟେ ସିଏ ଟିକେ ନାକୁ ବାହାରୁଛି। ତ ତାକୁ ଏଇଠି ଚୁଲି, ଆମର ଉଠା ଚୁଲି ହେରିକା ସବୁ ରହିଛି। ତ ତାକୁ କେତେ କଷ୍ଟରେ ବାହାର କରାହେଉଛି। ସେ ଏଇପଟେ ଟିକେ ବାହାରିକି ପୁଣି ସେ ଜୋତା ଷ୍ଟାଣ୍ଡ ଭିତରେ, ଜୋତା ଭିତରେ ପଶିଯାଇଛି। ତ ତାକୁ କେମିତି ଏବେ ଆମେ ବାହାର କରିବୁ, ଆମେ ନିଜେ ବି ଜାଣିପାରୁନୁ ସାଙ୍ଗମାନେ, କ'ଣ କରିବୁ ବୋଲି। ଭଗବାନ, ଚପଲ ଭିତରେ ଯଦି ସବୁ ଜୋତା ଭିତରେ ରହିଯିବ ନା, ତ ଏଇଠି ତାକୁ ଏଇ ଶ୍ରୀ ବାବରେ, କୁଆଡ଼େ ଗଲା? ଏ ଭଗବାନ, ସେ କେଉଁଥିରେ ପଶି ଯାଇଥିବ କେଜାଣି। ମାନେ ଏବେ ତାକୁ ବହୁତ ତକଲିଫରେ ହିଁ ତାକୁ ବାହାର କରିବାକୁ ପଡ଼ିବ। ବାପରେ, କି ଭାରି ଭୟ ଲାଗୁଛି। ଗୋଟେ ବାଡ଼ି ସାହାଯ୍ୟରେ ମୁଁ ତାଙ୍କୁ କହିଛି, ଆଉ ସେ ବାହାର କରୁଛନ୍ତି ଗୋଟେ ବାଡ଼ି ଦ୍ୱାରା, କାହିଁକିନା ବହୁତ ବଡ଼ ସାପଟା, ବହୁତ ବଡ଼ ସାପଟା। ସାଙ୍ଗମାନେ, ଦେଖିପାରିବେ ଏଇନା ଆପଣମାନେ, ଏଇଠି ବାହାରିବ ସିଏ। ଏବେ ବହୁତ ଜୋରେ ଭୟ ଲାଗୁଛି ଏଥିପାଇଁ, ହେଲା ଆଜିକାଲି ବର୍ଷା ଦିନ ଆରମ୍ଭ ହେଇଗଲାଣି, ସାପ ସୁପା ସବୁଠି ସାପ ସୁପା ଥିବେ। ଇଡ଼ି ଇଡ଼ି, ସାଙ୍ଗମାନେ ଦେଖନ୍ତୁ, ବାହାରିଲା ସାପଟା। ଇ ବାପା ମା, ଇ ବାବୁ, ତାକୁ ମାର ମାର, କେମିତି ମାର। ଇଲୋ ବାପା ଲୋ, ସେ ପୁରା କେମିତି ବୁଲୁଛି। ଦେଖିପାରୁଥିବେ ଆପଣମାନେ, କେତେ ବଡ଼ ସାପଟା। ସେ ପୁଣି ବିଷାକ୍ତ ସାପ, ଯେଉଁ ଚିତି ବୋଡ଼ା ସାପ ପୁରା। ତ ଆକୁ କିଏ ବି କହୁଛନ୍ତି ଅହିରାଜ ଛୁଆ ବୋଲି। ଆଉ ମୁଁ ଫଟୋ ରଖିଥିଲି, ଫଟୋ ବି କିଛି ଲୋକଙ୍କୁ ସେୟାର କରିଥିଲି। ଦେଖିପାରୁଥିବେ ଆପଣମାନେ ବି, ଦେଖିକି କୁହନ୍ତୁ ସାପଟା କେଉଁ ସାପ। ଆପଣମାନଙ୍କୁ ମୁଁ ଟିକେ ଭଲସେ ଦେଖାଉଛି, ଦେଖନ୍ତୁ ଏଇଟା କେଉଁ ସାପ। ଆପଣମାନେ ମୋତେ କମେଣ୍ଟରେ ଟିକେ ଜଣେଇବେ। ଦେହ ସାରା ତାର କେମିତିଆ ଚିହ୍ନ ହେଇଛି ଆପଣମାନେ ଦେଖନ୍ତୁ। ଏଇଟା ମୋତେ ତ ଲାଗୁଛି ଅହିରାଜ ଛୁଆ ବୋଲି। ଦେଖିପାରୁଥିବେ ଆପଣମାନେ, ସାପଟି କେତେ ବିଷାକ୍ତ। ଦେଖନ୍ତୁ, ତାର ଏମୁଣ୍ଡୁ ସେମୁଣ୍ଡ ଯାକେ କେମିତି ଦାଗ ଧଳା ଧଳା ପୁରା ଅଛି। ତ ଆପଣମାନେ କହିବେ ଏଇ ସାପଟି କେଉଁ ସାପ, ଆଉ ଆପଣମାନେ ନିହାତି ମୋତେ କମେଣ୍ଟରେ ରହିବେ ସାଙ୍ଗମାନେ। ବର୍ଷା ଦିନେ ସମସ୍ତେ ସତର୍କ ରୁହନ୍ତୁ, ଆପଣମାନଙ୍କ ଘରକୁ ବି ଏମିତି ସାପ ପଶିପାରେ।